ଭଂଜନଗର ସହରର ଶେଷରେ ଥିବା ଜନବସତିରେ ବାଘର ଆତଙ୍କ। ପୁଣି ବୁଲିଲା ବାଘ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଶେଷରେ ଥିବା ଜନବସତିରେ ବାଘ ଆତଙ୍କ। ଭଞ୍ଜନଗର ସହର ନିକଟରେ ଥିବା ରାମକୃଷ୍ଣ ନଗର ନିକଟସ୍ଥ ଜନବସତିର ଏହି ଘଟଣା। ସୋମବାର ଭୋର ସମୟରେ ନିକଟସ୍ଥ ଜନବସତି ଦେଇ ବାଘଟି ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହାସହ ଘଟଣାସ୍ଥଳରେ ପାଦ ଚିହ୍ନ ମଧ୍ୟ ରହିଛି। ଖବର ପାଇ ଅପରାହ୍ନରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବନ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ କରାଯାଇନଥିବା ବେଳେ ମଙ୍ଗଳବାର ଦିନ ପାଦ ଚିହ୍ନର ନମୁନା ସଂଗ୍ରହ ଏବଂ ପ୍ରାପ୍ତ କ୍ୟାମେରା ଲଗାଇବା ପରେ ବାଘ ବୁଲିବା ଘଟଣା ସ୍ପଷ୍ଟ ହେବ। ପୂର୍ବରୁ ଭଞ୍ଜନଗର ଏହି ଉତ୍ତର ଘୁମୁସର ବନଖଣ୍ଡରେ ବାଘଙ୍କ ଉପସ୍ଥିତି ସ୍ପଷ୍ଟ ହୋଇଥିଲା। ସେ ଦୃଷ୍ଟିରୁ ସୋମବାର ଦିନ ନଜରକୁ ଆସିଥିବା ଏହି ଘଟଣା ବାଘର ଉପସ୍ଥିତିକୁ ନେଇ ଏକ ପ୍ରକାର ସନ୍ଦେହ ବଢ଼ିଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।